ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତା ଗଣେଶ ପୂଜା ଉପଲକ୍ଷେ ଦୁଇଟି ନୂଆ ଓଡ଼ିଆ ସିନେମାର ୱାର୍ଲଡ ଟିଭି ପ୍ରିମିୟର ହେବାକୁ ଯାଉଛି। ତେବେ ସେଇ ଦୁଇଟି ନୂଆ ଓଡ଼ିଆ ସିନେମା କ'ଣ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ସିନେମା ହେଉଛି ଆପଣମାନେ ସିଦ୍ଧାର୍ଥ ଟିଭିରେ ଦେଖିପାରିବେ, ଯାହାର ଟାଇଟଲ୍ ରହିଛି ତୋର ଦିନେକୁ ମୋର ଦିନେ। ସିଦ୍ଧାର୍ଥ ଟିଭି ଯେତେବେଳେ ସାର୍ଥକ ମ୍ୟୁଜିକ୍ ଥିଲା, ଏହି ସିନେମାଟି ସିନେମା ହଲ୍ରେ ରିଲିଜ୍ ହେଇଥିଲା। ଅକ୍ଟୋବର 8 ତାରିଖ 2016 ମସିହା ଦଶହରା ଟାଇମ୍ରେ ଏହି ସିନେମାଟି ରିଲିଜ୍ ହେଇଥିଲା ଏବଂ ସାର୍ଥକ ମ୍ୟୁଜିକ୍ର ଏହା ପ୍ରଥମ ମଲ୍ଟି ଷ୍ଟାରର ସିନେମା ଥିଲା। ଏହି ସିନେମାରେ ଦୁଇ ଜଣ ନାୟକ ନଜର ଆସିଥିଲେ, ଅରିନ୍ଦମ ଏବଂ ଅମ୍ଳାନ, ଏବଂ ଦୁଇ ଜଣ ନାୟିକା ନଜର ଆସିଥିଲେ, ଶୀତଲ ଏବଂ ରିୟା। ଏବଂ ମିହିର ଦାସକୁ ପୁଣି ଥରେ ଏହି ସିନେମାରେ କାକା ଭୂମିକାରେ ଦେଖିବାକୁ ମିଳିଥିଲା। ତେବେ ଏହି ସିନେମାର ନିର୍ଦ୍ଦେଶନା ଦେଇଥିଲେ ସୁଧାଂଶୁ ମୋହନ ସାହୁ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମଳୟ ମିଶ୍ର। ପ୍ରଯୋଜନା କରିଥିଲେ ସୀତାରାମ ଅଗ୍ରୱାଲ। ତେବେ ଏହି ସିନେମାଟି ଆପଣମାନେ ଆସନ୍ତା ଅଗଷ୍ଟ 31 ତାରିଖ ଗଣେଶ ପୂଜା ଦିନ ଦିନ 2ଟାରେ ସିଦ୍ଧାର୍ଥ ଟିଭିରେ ଦେଖିପାରିବେ। ପାଖାପାଖି 6 ବର୍ଷ ପରେ ସିନେମାଟି ଟିଭିରେ ଆସୁଛି। ଏହି ସିନେମାଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଆଉ ଗୋଟେ ସିନେମା ମଧ୍ୟ ଆସୁଛି, ସିନେମାର ଟାଇଟେଲ୍ ରହିଛି ବିଶ୍ୱନାଥ। ଏହି ସିନେମାଟି ଆପଣମାନେ ଷ୍ଟାର କିରଣ ଚ୍ୟାନେଲରେ ଦେଖିପାରିବେ। ତେବେ ବିଶ୍ୱନାଥ ସିନେମା ଏଇ ବର୍ଷ ହିଁ ରଜରେ ରିଲିଜ୍ ହେଇଥିଲା, ଆପଣମାନେ ସିନେମା ହଲ୍ରେ ପ୍ରାୟ ଦେଖିଥିବେ। ସିନେମାର ଡାଇରେକ୍ସନ୍ ଦେଇଥିଲେ ବବିଲି କିରଣ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର। ଏହି ସିନେମାର ମୁଖ୍ୟ ଭୂମିକାରେ ନଜର ଆସିଥିଲେ ସମ୍ବିତ ଆଚାର୍ଯ୍ୟ ଏବଂ ମୁଖ୍ୟ ନାୟିକା ଭୂମିକାରେ ନଜର ଆସିଥିଲେ ସମ୍ଭାବନା ମହାନ୍ତି। ତେବେ ଏହା ବି ଏକ ବହୁତ ବଡ଼ ଆକ୍ସନ୍ ମୁଭି ଥିଲା ଏବଂ ଏହି ସିନେମାରେ ମିହିର ଦାସ, ସଲିଲ ମିତ୍ର ଏବଂ ରାଇମୋହନ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଥିଲେ, ଆପଣମାନେ ଦେଖିପାରିବେ। ତେବେ ଏହି ସିନେମାଟି ଆସନ୍ତା ଅଗଷ୍ଟ 28 ତାରିଖ ସନ୍ଧ୍ୟା 6ଟାରେ ଆପଣମାନେ ଷ୍ଟାର କିରଣ ଚ୍ୟାନେଲରେ ଦେଖିପାରିବେ। ସୋ ଏହି ଦୁଇଟି ସିନେମା ମଧ୍ୟରୁ କେଉଁ ସିନେମାଟି ଆପଣମାନେ ୱାର୍ଲଡ ଟିଭି ପ୍ରିମିୟରରେ ଦେଖିବା ପାଇଁ ଏକ୍ସାଇଟେଡ଼, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ସବୁ ଓଲିଉଡ଼ର ଲାଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।